ମୁଁ ଡିଆସିଲ୍ କାଠି ଦ୍ୱାରା ପ୍ରଭୁ ଅୟୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅୟୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ସମ୍ବର୍ଦ୍ଧିତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉ ଏହାକୁ ମୁଁ ନିର୍ମାଣ କରିଛି। ମୁଁ ଡିଆସିଲ୍ କାଠି ଦ୍ୱାରା ପ୍ରଭୁ ଅୟୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅୟୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ସମ୍ବର୍ଦ୍ଧିତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉ ଏହାକୁ ମୁଁ ନିର୍ମାଣ କରିଛି।